କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ରଣାମାଲ ଗାନ୍ଧିଜୀ ହାଇସ୍କୁଲକୁ 5T school ରୂପାନ୍ତରଣ ଯୋଜନାରେ ସାମିଲ କରାଯାଇଥିବାରୁ ଉପସ୍ଥିତ ଶିକ୍ଷକ, କର୍ମଚାରୀ, ଅଭିଭାବକ ଏବଂ ପୁରାତନ ଛାତ୍ରମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ସର୍ବପ୍ରଥମେ ରଣାମାଲ ଗାନ୍ଧିଜୀ ହାଇସ୍କୁଲର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ପରଶୁରାମ ବାଗ ସ୍ୱାଗତ ଭାଷଣ ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭିକାଗାରୀ ସାହୁ ସଭା ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଜୟପାଟଣା ଗୋଷ୍ଠୀ ଅଧିକାରୀ ଯୋଗଦେଇ ସ୍କୁଲର ରୂପରେଖ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହି ସଭାରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଅଙ୍ଗଦ ମାଝୀ, ରଣାମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଭାବରେ ଶ୍ରୀ ସୁଧୀର କୁମାର ପଣ୍ଡା ଯୋଗଦାନ କରିଥିବା ବେଳେ ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ରୂପେ ଶ୍ରୀ ଶିବଶଙ୍କର ବାଗ ଯୋଗ ଦେଇଥିଲେ। ଶେଷରେ ପୁରାତନ ଛାତ୍ର ଶ୍ରୀ ଧୀରେନ ନାୟକ ଉପସ୍ଥିତ ସମସ୍ତଙ୍କୁ ଅନୁରୋଧ କରି ଏହି ରୂପାନ୍ତରଣ ଯୋଜନାରେ ସାମିଲ ହୋଇ ଏକ ସରସ ସୁନ୍ଦର ସ୍କୁଲ ଗଠନରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ।
Jayanta Kumar Nayak, 97 old batch student, Gandhiji High School, Ranamal. ବହୁତ ଖୁସିର କଥା ଯେ ଆଜି ଆମେ ପଢ଼ିଲା ସ୍କୁଲ ଆଜି ରୂପାନ୍ତର ହେବା ଲାଗି ଯାଉଛେ ଆଉ ସେ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ। ନିହାତି ଆମେ ଆଶାବାଦୀ ଯେ ଏହି ରୂପାନ୍ତରିତ କାର୍ଯ୍ୟକ୍ରମ 100% ସଫଳ ହେବ। ଆଉ ପ୍ରଶାସନ ଆସିକରି ଆଜି ଯେନ୍ ପ୍ରିପାରେଟରୀ ମିଟିଂ କଲେ ଥାର୍ଡ଼ ଫେଜ୍ର 5T ସକାଶେ, ତ ଏନ ମୁଁ ଯାହା ଦେଖିଲୁ ଡିସ୍କସନ୍ ହେବା ଭିତରେ ଫଣ୍ଡର ଅଭାବ ରହୁଛେ। ଆଉ ଫଣ୍ଡର ଯଦି ଅଭାବ ରହିଲା ବୋଲେ ଟ୍ରାନ୍ସଫର୍ମେସନ୍ ନିହାତି ବାଧା ପାଇବା। ତେଣୁକରି ଆମକୁ ପୁରାତନ ଛାତ୍ରଛାତ୍ରୀ ତଥା ଗାଁର ଭଦ୍ର ବ୍ୟକ୍ତି ଆଉ ଜନପ୍ରତିନିଧିମାନେ ସହଯୋଗ ଏକାନ୍ତ କାମ୍ୟ। ମୁଁ ଏ ଫୋରମ୍ ମାଧ୍ୟମରେ ଅନୁରୋଧ କରିବି ଆମ ଜନସାଧାରଣମାନଙ୍କୁ ଏ ସ୍କୁଲର ଡେଭଲପମେଣ୍ଟ ଲାଗି ନିହାତି ହାତ ବଢ଼ାଇବେ।
ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।